ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କେରଳ ଗସ୍ତ ବେଳେ ସୁରକ୍ଷା ତ୍ରୁଟି। ପ୍ରମାଦମ ଷ୍ଟାଡିୟମରେ ହେଲିପ୍ୟାଡରେ ଫସିଗଲା ଚପର। ହେଲିପ୍ୟାଡର ଏକ ଅଂଶ ଧସିଯିବାରୁ ଫସିଲା ହେଲିକପ୍ଟର। ଠେଲି ବାହାର କଲେ ପୋଲିସ ଓ ଅଗ୍ନିଶମ ବାହିନୀର ଟିମ୍। 4 ଦିନିଆ କେରଳ ଗସ୍ତରେ ଅଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରିଲ୍ସ ନିଶା ହେଲା କାଳ। ଟ୍ରେନ୍ ଧକ୍କାରେ ନାବାଳକର ମୃତ୍ୟୁ। ପୁରୀ ଚନ୍ଦନପୁର ଥାନା ଜାନକାଦେଇପୁର ଷ୍ଟେସନରେ ଅଘଟଣ। ଟ୍ରେନ୍ ଲାଇନ୍ ଉପରେ ଠିଆ ହୋଇ ରିଲ୍ସ କରିବା ବେଳେ ଧକ୍କା ଦେଲା ଟ୍ରେନ୍। ମୃତ ନାବାଳକ ପୁରୀ ବାସେଳି ସାହିର ବିଶ୍ୱଜିତ ସାହୁ। ପୁଣି ଜେଲ୍ର ଢିଲା ସୁରକ୍ଷା। ବାଲେଶ୍ୱର ସୋର ଜେଲ୍ରୁ ଝାଡ଼ଖଣ୍ଡ ଅଞ୍ଚଳରେ ଜଣେ କଏଦୀ ଫେରାର। ଚୋରି ମାମଲାରେ ଗିରଫ ହୋଇଥିଲେ। ଜେଲ୍ରେ ପାଚେରୀ ଡେଇଁ ଫେରାର ମାରିଥିବା ସନ୍ଦେହ। ଗଣତି ସମୟରେ ସଂଖ୍ୟା କମିବାରୁ ଜଣାପଡ଼ିଲା। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି। ପ୍ଲାଷ୍ଟିକ ଖେଳନାରେ ଚାଲିଥିଲା ଗଞ୍ଜେଇ ଚାଲାଣ। ରେଡ୍ କରି ଧରିଲା କନ୍ଧମାଳ ପୋଲିସ। ଡ୍ରାଇଭର ସହ ଦୁଇ ଅନ୍ତରାଜ୍ୟ ଗଞ୍ଜେଇ ମାଫିଆ ଗିରଫ। ପ୍ରାୟ 2.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ। ଗିରଫ ମଧ୍ୟରେ ମଧ୍ୟପ୍ରଦେଶର ଦୁଇ ମହିଳା। ଚାଲିଛି ତନାଘନା। ଯାଜପୁର ଧର୍ମଶାଳା ଅଞ୍ଚଳରେ ଯୁବତୀଙ୍କୁ ଅପହରଣ ଉଦ୍ୟମ ପଣ୍ଡ। କାରରେ ତିନି ଯୁବକ ଅପହରଣ କରି ନେବାକୁ ଉଦ୍ୟମ ବେଳେ ପାଟି କରିଥିଲେ ସାଥିରେ ଥିବା ଅନ୍ୟ ଜଣେ ଯୁବତୀ। ସ୍ପଟରେ ଅନ୍ୟ ଜଣେ ବାଇକ୍ ଆରୋହୀ ପହଞ୍ଚିବା ପରେ ଫେରାର ହୋଇଗଲେ ଦୁର୍ବୃତ୍ତ। ସନ୍ଦେହରେ ଜଣେ ଯୁବକ ଅଟକ। ପୋଲିସର ଖୋଳତାଡ଼ ଜାରି। ରୁଷଠାରୁ ଭାରତ ତୈଳ କିଣିବା ପ୍ରସଙ୍ଗ ପୁଣି ଉଠାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରଧାନମନ୍ତ୍ରୀ ମୋଦି ତୈଳ କିଣା କମ୍ କରିବାକୁ ପ୍ରତିଶ୍ରୁତି ଦେଇଥିବା କହିଲେ। ପିଏମ୍ ମୋଦିଙ୍କୁ ଜଣାଇଲେ ଦୀପାବଳି ଶୁଭେଚ୍ଛା। ହ୍ୱାଇଟ୍ ହାଉସ୍ରେ ଦୀପ ଜାଳି ପ୍ରବାସୀ ଭାରତୀୟଙ୍କ ସହ ପାଳିଲେ ଦୀପାବଳି। ତାମିଲନାଡୁରେ ଲଘୁଚାପ ଜନିତ ବର୍ଷାର ତାଣ୍ଡବ। ଚେନ୍ନାଇରେ ଉପୁଡ଼ିଲା ଗଛ, ଛିଡ଼ିଲା ବିଦ୍ୟୁତ୍ ତାର। ରାସ୍ତାରେ ଗଛ ପଡ଼ି ଯାତାୟାତ ବାଧାପ୍ରାପ୍ତ। ସ୍ଥିତି ନେଇ ଆଜି 9 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା। ମୁକାବିଲା ନେଇ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ।